ବିଜେପିରେ ମିଶି ପାରନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଆଉ ଯାହା ସୂଚନା ରହିଛି, ଏନେଇ ମିଶ୍ରଣ ପର୍ବର ମଧ୍ୟ ଗୋଟେ ପ୍ରକାର ଆୟୋଜନ କରାଯାଇଛି। କିଛି ସମୟର ହିଁ ଅପେକ୍ଷା ରହିଛି। ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ଅମର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେବ ମିଶ୍ରଣ ପର୍ବ। ରାଜ୍ୟ ସଭାପତି ଏବଂ ପ୍ରଭାରୀଙ୍କର ଉପସ୍ଥିତିରେ ସାମିଲ ହୋଇପାରନ୍ତି ଅମର ପଟ୍ଟନାୟକଙ୍କ ସହ ତାଙ୍କର ସମର୍ଥକ। ଅମରଙ୍କ ସହ ଆହୁରି ନେତା ଆଜି ବିଜେପିରେ ମିଶି ପାରନ୍ତି। ଇଣ୍ଡିଆନ୍ ଅଡିଟ୍ସ ଏବଂ ଆକାଉଣ୍ଟ ସର୍ଭିସରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ପାଦ ଥାପିଥିଲେ ଅମର ପଟ୍ଟନାୟକ। 29 ଅଗଷ୍ଟ 2018ରେ ବିଜେଡିରେ ସାମିଲ ହୋଇଥିଲେ। 28 ଜୁନ୍ 2019ର ବିଜେଡି ତାଙ୍କୁ ରାଜ୍ୟସଭା ପଠାଇଥିଲା। 2024ରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା। ଏବେ ଅମର ବିଜେଡି ଛାଡ଼ି ବିଜେପିରେ ମିଶୁଥିବା ଚର୍ଚ୍ଚା ଜୋର ଧରିଛି। ଏନେଇ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ ରହିଛି। ଅଧିକ ଆମେ ସୂଚନା ନେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ବର୍ତ୍ତମାନ ଅମର ପଟ୍ଟନାୟକ ଏବଂ ଏନେ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ହଲଚଲ ଆପଣ କିଭଳି ଦେଖୁଛନ୍ତି? କେତେବେଳେ ଇଏ ମିଶ୍ରଣ ପର୍ବ ଆରମ୍ଭ ହେବ? ସୂଚନା କ'ଣ ରହୁଛି ଏନେଇ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଆଜି ଏକ ବଡ଼ ଧରଣର ରାଜ୍ୟସ୍ତରୀୟ ମିଶ୍ରଣ ପର୍ବ ହେବାକୁ ଯାଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ମୋ ପଛପଟେ ଠିକ୍ ଦେଖିପାରୁଥିବେ ଆପଣ ଯେଉଁ ଚିତ୍ର ରହିଛି, ମିଶ୍ରଣ ପର୍ବ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ଲୋକମାନେ କିଭଳି ଭାବେ ରହିବେ ସେ ନେଇ ସେ ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ପ୍ରମୁଖ ଉପସ୍ଥିତ ରହିବେ। ତା ସହିତ ରାଜ୍ୟ ନେତୃତ୍ୱମାନେ ଉପସ୍ଥିତ ରହିବେ ଏବଂ ସବୁଠାରୁ ବଡ଼ କଥା ଯାହା ଆମେ ସକାଳୁ ଆମେ କହି ଆସିଛେ ବା ଫାଷ୍ଟ ବ୍ରେକିଂ ଦେଇ ଆସିଛେ ଯେ ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ଆଜି ବିଧିବଦ୍ଧ ଭାବରେ ବିଜେପିରେ ମିଶି ପାରନ୍ତି, ଏ ଖବର ଆସୁଛି। ଏବଂ ଏ ଖବର ଅନୁଯାୟୀ ଯାହା ସୂଚନା ରହୁଛି, ନିଶ୍ଚିତ ରୂପେ ଯାହା 11ଟାରେ, ଦିନ 11ଟାରେ ଯେଉଁ ମିଶ୍ରଣ ପର୍ବ ରହିଛି, ସେଥିରେ ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ବିଧିବଦ୍ଧ ଭାବରେ ଆଜି ବିଜେପିରେ ଯୋଗଦାନ କରିବେ। ତେଣୁ ନିଶ୍ଚିତ ରୂପେ ହେଉଛି ଆଜିର ସବୁଠାରୁ ବଡ଼ ଖବର ଯେ ବିଜେଡିରେ ଯେତେବେଳେ 2018 ମସିହାରେ ଯୋଗଦାନ କରିଥିଲେ ଅମର ପଟ୍ଟନାୟକ, ନିଜର ଦେଖିବାକୁ ଗଲେ ପୂର୍ବତନ ଏଜି ଥିଲେ ମଧ୍ୟ ଏବଂ ଦୀର୍ଘ ସରକାରୀ ଜୀବନର ସ୍ୱେଚ୍ଛାକୃତ ଅବସର ଘଟାଇ ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗଦାନ କରିଥିଲେ। ପରବର୍ତ୍ତୀ ସମୟରେ 2019ରେ ବିଜେଡି ତାଙ୍କୁ ଟିକେଟ୍ ଦେଇଥିଲା, ରାଜ୍ୟସଭା ଟିକେଟ୍ ଦେଇଥିଲା ଏବଂ ରାଜ୍ୟସଭାରେ ସେ ମଧ୍ୟ ବିଜେଡି ପାଇଁ ଦିଲ୍ଲୀରେ ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ ଏବଂ ସେ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଉଛନ୍ତି, ଏ ଖବର ଆସୁଛି। ନିଶ୍ଚିତ ରୂପେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଏଇ ଯେଉଁ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜୟପାଲ ସିଂ ତୋମର ପ୍ରମୁଖ ଉପସ୍ଥିତ ରହିବେ ଏବଂ ତାଙ୍କ ଉପସ୍ଥିତିରେ ଅମର ପଟ୍ଟନାୟକ ବିଜେପିରେ ଯୋଗ ଦେବେ।
ଓକେ, କିଏ କିଏ ସାମିଲ ମଧ୍ୟ ହେଉଛନ୍ତି ମିଶ୍ରଣ ପର୍ବରେ, ତା ସହିତ ମଧ୍ୟ ଆପଣ ଯେଭଳି କହୁଛନ୍ତି ନିଜ ସମର୍ଥକଙ୍କ ସହିତ ସେ ସାମିଲ ହେବା ପାଇଁ ଯାଉଛନ୍ତି, ମିଶିବା ପାଇଁ ଯାଉଛନ୍ତି ବିଜେପିରେ, ନଜର ରହିବ ଖବର ଉପରେ।
କିନ୍ତୁ ନଳିନୀ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବାଶିଷ ସାସମଲ ସିନିୟର ରିପୋର୍ଟର ଆମର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।